କୁବେରାୟ।
ଈଶାନାୟ ନମଃ।
ଈଶାନାୟ।
ବ୍ରହ୍ମଣେ ନମଃ।
ବ୍ରହ୍ମଣେ।
ଓಂ ଅନନ୍ତାୟ ନମଃ।
ଆନନ୍ଦାୟ।
ଓಂ ବାସ୍ପସ୍ପତେ ପତିଜାନି ସୁନ୍ଦର ସୁପୁନୀତେ।
ଉଜାଙ୍ଗ ଗ୍ରାମର ନିଳକଣ୍ଠେଶ୍ୱରଙ୍କ ଯଜ୍ଞ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପରି ନୂଆପଡ଼ା ହାବଳଗଣ୍ଡ ଗ୍ରାମ ପଞ୍ଚାୟତ ଉଜାଙ୍ଗ ଗ୍ରାମର ଦେବଦେବ ମହାଦେବ ନୀଳକଣ୍ଠେଶ୍ୱରଙ୍କ ଚତୁର୍ଥ ଜନ୍ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଅଛି। ଏହି ଉତ୍ସବ 4 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଉଜାଙ୍ଗ ଗ୍ରାମର ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଭଦ୍ରं कर्णे विशृणुयाम देवाः, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗଂସସ୍ତନୂଭିः ବ୍ୟଶେମ ଦେବହିतं ଯଦାୟୁଃ। ଯଜ୍ଞରୁ ଅନ୍ନର ସୃଷ୍ଟି, ସେଥିପାଇଁ ଆମେ ଯଜ୍ଞ କରିବା ନିତ୍ୟାନ୍ତ ଆବଶ୍ୟକ। ବହୁତ ଆନନ୍ଦ ଲାଗୁଛି। ଏହି ଗ୍ରାମରେ ସମସ୍ତ ପ୍ରକାର ଶୁଦ୍ଧତା ଏବଂ ଶୁଦ୍ଧ ଦ୍ରବ୍ୟ, ଶୁଦ୍ଧ ମାନସିକ ଏବଂ ଆମମାନଙ୍କ ପ୍ରଚେଷ୍ଟା ରହିଛି ଶୁଦ୍ଧ ମନ୍ତ୍ର କରିବା ପାଇଁ। କାରଣ ନା ଯଜ୍ଞ କରିବା ପାଇଁ ତିନି ପ୍ରକାର ଶୁଦ୍ଧିର ନିହାତି ଆବଶ୍ୟକ ରହିଛି। ଏକ ହେଉଛି ଯଜମାନ ଶୁଦ୍ଧି, ଦ୍ୱିତୀୟ ହେଉଛି ମନ୍ତ୍ର ଶୁଦ୍ଧି ଏବଂ ତୃତୀୟ ଦ୍ରବ୍ୟ ଶୁଦ୍ଧି। ଯଦି ଏ ତିନୋଟି ଶୁଦ୍ଧି ରହିବ, ତାହେଲେ ଯଜ୍ଞର ସମ୍ପୂର୍ଣ୍ଣ ଭାବରେ ଫଳପ୍ରାପ୍ତ ହେବ।
ଚ ହସିतं ହସ୍ତେ କପାଳସିतं ଖଟାଙ୍ଗ ଚ ଶୀତ ଶୀତ ଚ ବୃଷଭ ବର୍ଣ୍ଣେ ଶୀତ କୁଣ୍ଡଳಂ ଗଙ୍ଗା ଫେନ ଶୀତ ଜଟା ପଶୁପତି ଚନ୍ଦ୍ରଶୀତେ ମୂର୍ଧନି ସ୍ୱୟଂ ସର୍ବସିଦ୍ଧସିतं ଦଦାତି ବିଭବं ପାପं କ୍ଷୟ ସର୍ବଦା। ଆମ ଉଜାଙ୍ଗ ଗ୍ରାମର ଏ ଯଜ୍ଞର ଏ ଚତୁର୍ଥ ବାର୍ଷିକ ଆଜି ଅନ୍ତିମ ଦିବସ। ସର୍ବପ୍ରଥମେ ଆମେ ଜାଣିବା ଯଜ୍ଞ କ'ଣ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନକୁ କହିଲେ ଯେ ସାମୂହିକ କଲ୍ୟାଣ ପାଇଁ ଯେଉଁ କର୍ମ ସବୁ କରାଯାଏ, ତାହାକୁ ହିଁ ଯଜ୍ଞ କୁହାଯାଏ। ଜୀବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ସମସ୍ତ କାର୍ଯ୍ୟକୁ ଆମେ ଯଜ୍ଞ କୁହାଯାଏ।
ହାବଳଗଣ୍ଡ ପଞ୍ଚାୟତରେ ଏଇ ଗ୍ରାମ ଉଜାଙ୍ଗରେ ମୁଁ ଜନ୍ମିତ। ଉଜାଙ୍ଗ, ମୁଁ ରଜନୀକାନ୍ତ ରାୟ। କନିକା ବ୍ଲକରେ ଏ ଗ୍ରାମ ନାଁ ହେଲା ଉଜାଙ୍ଗ। ହାବଳଗଣ୍ଡ ଆଉ ନୂଆପଡ଼ା ପଞ୍ଚାୟତରେ ଏ ଗ୍ରାମଟି ପ୍ରତିଷ୍ଠିତ। ଇଏ ନୀଳକଣ୍ଠେଶ୍ୱର ଆମକୁ 65 ବର୍ଷ ମୋତେ ହେଲାଣି। 65 ପୂର୍ବ ତାର ଆଉ 2 ଶତାବ୍ଦୀ ପାଖାପାଖି ଏ ମନ୍ଦିରଟି ପ୍ରତିଷ୍ଠିତ ହୋଇଛି। ଆମର ଯେଉଁ ଗୁରୁ ଗୁରୁଜନମାନେ ଯାହା ଶିକ୍ଷା ଦେଇକି ଯାଇଥିଲେ ଏବଂ ଯାହା କହିଥିଲେ, ଆମେ ତା'ର ଅନୁଭୂତିରେ ପାଇପାରୁଛୁ। କାରଣ ନା ଯେକୌଣସି ସମୟରେ ଯେକୌଣସି ଅସୁବିଧା ହେଉ ବା ହେଉ, ସେଥିରେ ଆମେ ଯାହା ମହାପ୍ରଭୁଙ୍କୁ ଡାକୁ, ତା'ର ଇଏ ପାଇଯାଉ।
ଯଜ୍ଞର ପ୍ରଥମ ଦିନ ଅଙ୍କୁରୋପଣ ଓ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା ଅର୍ଚ୍ଚନା, ସମସ୍ତ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ଓ ହରିହାଟ ଏବଂ ପୂର୍ଣ୍ଣାହୁତି, ତା ସହ ବରିଷ୍ଠ ଓ ବୟସ୍କ ବୁଦ୍ଧିଜୀବୀମାନଙ୍କୁ ସମ୍ବୋଧିତ କରାଯାଇଛି।
ଯଜ୍ଞ ନାରାୟଣ ଗ୍ରାମର କଲ୍ୟାଣ କରନ୍ତୁ, ବୋଲାମ ଏକ ସମସ୍ତେ। ଜୟନ୍ତାୟ ନମଃ, ମିତ୍ରାୟ ନମଃ, ରାଜଲକ୍ଷ୍ମୀ ନମଃ, ରୁଦ୍ରାୟ ନମଃ। ଦାନବ ସୁଦନ ପାମର ପାମର ଧର୍ମ ପରାୟଣ ଦାନବ ସୁଦନ ଦେହି ପଦಂ ହରି, ଦାନବ ସୁଦନ ଦେହି ପଦಂ। ନିତ୍ୟ ନିରା ଜୟ ଭଗବତୀ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତಂ।
କୃଷ୍ଣ ନାୟକ, ଏ ଗ୍ରାମର ଉଜଙ୍ଗ ଗ୍ରାମର ଜଣେ ଅଧିବାସୀ।
ଆଉ ମୁଁ ଯାହା ଜାଣିବା ଭିତରେ ଗତ 4 ବର୍ଷ ଧରି ଆମର ଶ୍ରୀ ଆମ ଗ୍ରାମର ନୀଳକଣ୍ଠେଶ୍ୱର ମହାଦେବଙ୍କର ଯଜ୍ଞ ଉତ୍ସବ ଆଜି ଦୀର୍ଘ 4 ବର୍ଷ ହେଲା ଉତ୍ସବରେ ଭଲ ଭାବରେ ପାଳିତ ହୋଇ ଆସିଛି। ଆଉ ମୋର ସୌଭାଗ୍ୟ, ମୁଁ ଏଥର ଏଥିରେ ନିଜକୁ ସାମିଲ କରିପାରିଛି। ତ ଯାହା ଦେଖୁଛି, ଗ୍ରାମବାସୀ ଆମେମାନେ, ତା ଛଡ଼ା ପଡ଼ୋଶୀ ଗ୍ରାମର ଅନ୍ୟମାନେ ସମସ୍ତଙ୍କ ସହଯୋଗରେ ଠାକୁରଙ୍କର ମହିମା ଯୋଗରେ ବହୁତ ସୁରୁଖୁରୁରେ ଚାଲିଛି।
ମୁଁ ପ୍ରତାପ କୁମାର ନାୟକ, ଏଇ ଉଜାଙ୍ଗ ଗ୍ରାମର ଜଣେ ଅଧିବାସୀ। ଆମର ଏଇ ଯଜ୍ଞ ଅନୁଷ୍ଠାନଟି ଦୀର୍ଘ 4 ବର୍ଷ ହେଲା ଚାଲୁଛି ଏବଂ ଏଠିକାର ଯିଏ ଆମର ଆରାଧ୍ୟ ଦେବତା ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ଉଦ୍ଦେଶ୍ୟରେ ଆମର ପ୍ରତ୍ୟେକ ବର୍ଷ ଯଜ୍ଞଟି ତିଆରି ହେଉଛି ଏବଂ ଯଜ୍ଞରେ ସମସ୍ତ ଗ୍ରାମବାସୀମାନେ ସହଯୋଗ କରୁଛନ୍ତି ଏବଂ ଆମେ ଏ ଯଜ୍ଞରେ ଲୋକମାନଙ୍କର ସୁଖ, ସମୃଦ୍ଧି, ଶାନ୍ତି ପାଇଁ ପ୍ରାର୍ଥନା ଠାକୁରଙ୍କ ପାଖରେ କରୁଛୁ।
ଜୟ ଜଗନ୍ନାଥ, ଜୟ ବାବା ନୀଳକଣ୍ଠେଶ୍ୱର। ମୁଁ ଶ୍ରୀ ରାହାସ ବିହାରୀ ମହାନ୍ତି, ଏହି ଉଜାଙ୍ଗ ଗ୍ରାମର ଜଣେ ଅଧିବାସୀ, ତତ୍ସହିତ ଏଇ ଯଜ୍ଞ କମିଟିର କୋଷାଧ୍ୟକ୍ଷ। ଯାହା ହଉ, ସୁଯୋଗର କଥା ଏବଂ ଅତି ସୌଭାଗ୍ୟର କଥା ଯେ ଆମ ଗ୍ରାମବାସୀମାନଙ୍କର ଉଦ୍ୟମ କ୍ରମେ, ଯୁବକ ଯୁବତୀମାନଙ୍କର ସହଯୋଗ କ୍ରମେ ଆମ ଏଇ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରତିଷ୍ଠାର ଚତୁର୍ଥ ଯଜ୍ଞ ଉତ୍ସବର ଆଜି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ ଅଛି, ଯଥା ଏଠି ଆମେ ଏକ ଧାର୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛୁ, ଯାହା ଅଳ୍ପ ସମୟ ଭିତରେ ହରିହାଟ କାର୍ଯ୍ୟ ଆରମ୍ଭ ହେବ।
ନିରଞ୍ଜନ ପଣ୍ଡା। ମୁଁ ଏଇ ଉଜାଙ୍ଗ ଗ୍ରାମବାସୀ ଏବଂ ଉଜାଙ୍ଗ ଯୁବକ ସଂଘର ଜଣେ ସମ୍ପାଦକ ଏବଂ ସଦସ୍ୟ ମଧ୍ୟ। ଆମର ବିଗତ 4 ବର୍ଷ ଧରି ଆମ ଗାଁରେ ନୀଳକଣ୍ଠେଶ୍ୱରଙ୍କ ମହାଦେବଙ୍କ ଉପଲକ୍ଷେ ଆମର ଯଜ୍ଞ ଅନୁଷ୍ଠାନ ଚାଲିଛି ଏବଂ 4 ବର୍ଷ ହେଲାଣି ଆମ ଯଜ୍ଞ ହେଉଛି। ଏ ଯଜ୍ଞରେ ଆମର ଖୁବ୍ ଧୁମଧାମରେ ହେଉଛି। ମାନେ ବାହାରୁ ବ୍ରାହ୍ମଣ ଆସୁଛନ୍ତି, ଆମ ଯଜ୍ଞରେ ଖାଇବା ପିଇବା ହେଉଛି। ଘରେ କାହାର 3 ଦିନ ଯେଉଁ ଯଜ୍ଞ ହେବ, ସେ 3 ଦିନ ଘରେ କାହାର ଚୁଲି ଜଳୁନାହିଁ। ଗାଁର ବୃଦ୍ଧ, ମହିଳା ଏବଂ ଛୋଟ ଶିଶୁ ମଧ୍ୟ ସମସ୍ତେ ଗାଁରେ ଆସି ପ୍ରସାଦ ସେବନ କରୁଛନ୍ତି।
ମୋ ନାଁ ହେଉଛି ଚନ୍ଦ୍ରଭାନୁ ନାୟକ। ମୁଁ ଏଇ ଗାଁର, ଉଜାଙ୍ଗ ଗାଁର ବାସିନ୍ଦା। ଆଉ ମୁଁ ଇଏ ହେଉଛି ଗୋଟେ ଧର୍ମ ଇଏର ଗାଁ। ଏଠି ଆଜିକି ଆପଣମାନେ, ମୁଁ ଆପଣମାନଙ୍କୁ କହିବାକୁ ଏତିକି ଚାହୁଁଛି, ଏଠି ଛୁଆ କତିରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଧର୍ମ ଅବଲମ୍ବୀ, ସମସ୍ତଙ୍କର ଧର୍ମ ପ୍ରତି ଇଏ ଅଛି। ଆପଣମାନେ କ'ଣ ଚିନ୍ତା କରିବେ ମୁଁ କହିପାରୁନି। ଆଜିକି 7-8 ଦିନ ହେଲା ଆମ ଗାଁରେ ରୋଷେଇ, ମାନେ ଏଇଠି ଗୋଟିଏ ଜାଗାରେ ସମସ୍ତେ ସ୍ତ୍ରୀ ପୁରୁଷ ସମସ୍ତେ ଖାଇବା ପିଇବା କରୁଛନ୍ତି। ଏଇ ନୀଳକଣ୍ଠେଶ୍ୱରଙ୍କର ମହାଦେବଙ୍କର କି ଦୟା, ସେ କଥା ସମସ୍ତେ ଜାଣିଛନ୍ତି।
ସ୍ଥାନ। ମୋ ନାଁ ସୁଷମା ନାୟକ। ଏହି ଗ୍ରାମର ଆଜି ନୀଳକଣ୍ଠେଶ୍ୱରଙ୍କର ଚତୁର୍ଥ ଜନ୍ମବାର୍ଷିକୀ ଉତ୍ସବ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏଥିପାଇଁ ଏଠାରେ କଳସ ଯାତ୍ରା, ନାମଯଜ୍ଞ, ପୂର୍ଣ୍ଣାହୁତି, ସୂର୍ଯ୍ୟ ପୂଜା, ପୂଜ୍ୟ ପୂଜା ଓ ବ୍ରାହ୍ମଣ ଭୋଜନ, ଗୀତା ପାଠ, ଆଉ କ'ଣ ହରିହାଟ ଇତ୍ୟାଦି ଇତ୍ୟାଦି ପାଳନ କରାଯାଉଛି।
ଏଇ ମନ୍ଦିର ଆମେ କେବଳ ନିର୍ମାଣ କରିଛୁ ଏବେ। ତା ପୂର୍ବରୁ ଛୋଟ କ୍ଷୁଦ୍ର ମନ୍ଦିର ଥିଲା ଏବଂ ତା ପୂର୍ବରୁ ଯେଉଁ ପୂର୍ବପୁରୁଷମାନେ ଆମର କୁହନ୍ତି, ସେତେବେଳେ ଏଠିକି ସବୁ ଗାଈ ସବୁ ଚରେଇବାକୁ ଆଣୁଥିଲେ। ସେଇ ଗାଈ ଚରେଇଲା ବେଳେ ଦୁଧିଆଳି ଗାଈମାନେ ଏଠି କ୍ଷୀର ଆପେ ଆପେ କ୍ଷରଣ କରିକି ଯେତେବେଳେ ବନ୍ଧ ପାଖକୁ ଯାଉଥିଲେ, ନଦୀ କୂଳରେ ସାଧାରଣତଃ ସଭ୍ୟତା ଥିଲା, ତେଣୁ ନଦୀ କୂଳ ଗଲାବେଳେ କ୍ଷୀର ଦେଉନଥିଲେ। କିଛି ଦିନ ଏଇଭଳି ଅବଜରଭେସନରେ ରହିଲା ପରେ ତାପରେ ଦେଖାଗଲା ଯେ ଏଠି ଆସିକି ପହଞ୍ଚୁଛନ୍ତି ଏବଂ ଏଇ ଶିଳାଙ୍କୁ ଆବିଷ୍କାର କଲେ।
ଆଜି ଆମର ଏ ନୀଳକଣ୍ଠେଶ୍ୱରଙ୍କ ଧାମରେ ବର୍ତ୍ତମାନ ଯେଉଁ ଆନନ୍ଦ ଉତ୍ସବ ଲାଗି ରହିଛି, ଏଟା ପାରମ୍ପରିକ ହିସାବରେ ବର୍ତ୍ତମାନ ବହୁ ସଂଖ୍ୟକର ଲୋକ ଏଠି ଆନନ୍ଦ ପ୍ରମୋଦ କରୁଛନ୍ତି। ଠାକୁରଙ୍କର ଭଜନ କୀର୍ତ୍ତନ ଚାଲିଛି। ଆଉ ଆଖପାଖ ପଡ଼ୋଶୀ ଗ୍ରାମର ଲୋକ ମଧ୍ୟ ଆସି ଠାକୁରଙ୍କର ଦର୍ଶନ କରୁଛନ୍ତି। ଆଉ ଏ ଚତୁର୍ଥ ଜନ୍ମବାର୍ଷିକ ଉତ୍ସବ ଠାକୁରଙ୍କର ବହୁତ ଆନନ୍ଦ ସହକାରେ ଆମ ଗ୍ରାମବାସୀମାନେ ମିଳି ପାଳନ କରୁଛୁ।
ईशानाय नमः। ब्रह्मणे नमः। ॐ अनन्ताय नमः। ॐ वास्पस्पते पतिजानि स्मांस्तावेशो अनमिगो भवान् तत्ते महे पतितन्नाजसन्न भवति उपदेशं चतुष्पदे स्वाहा।
वास्तुपते।
वस्तस्पति ब्रह्मणे। ॐ सरस्वतीभ्यो नमो नमः। ॐ ब्रह्मणे नमः।
स्वाहा।
ब्रह्मणे। ॐ विष्णवे नमः।
स्वाहा। विष्णवे।
ॐ शिवाय नमः।
स्वाहा। शिवाय।
ॐ इन्द्राय नमः। कमलजनी दैवी सद्गुणदायिनी, दैवी सद्गुणदायिनी, हरिरसिका सजनी। ॐ जय भगवद्गीते।
କେନ୍ଦ୍ରାପଡ଼ା ଆଳି ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।